ବାହାନଗା ଟ୍ରେନ୍ ଟ୍ରାଜେଡି ଦୁଃଖ ଏବେ ବି ସରିନି। ଏବେ ବି 41 ଶବ ଅପେକ୍ଷାରେ ନିଜ ପରିଜନଙ୍କର। ଏବେ ବି 41 ମୃତଦେହ ନିଜର ପରିଚୟ ପାଇନାହାନ୍ତି। ତେବେ ଭୁବନେଶ୍ୱର ଏମ୍ସରେ ଏହି ଶବଗୁଡ଼ିକୁ ସଂରକ୍ଷିତ ଭାବରେ ରଖାଯାଇଛି। ଡିଏନ୍ଏ ରିପୋର୍ଟ ନ ଆସିବାରୁ ଶବ ନିଜ ପରିଜନଙ୍କ ପାଖରେ ପହଞ୍ଚି ପାରିନି। ସେପଟେ ଶବ ହସ୍ତାନ୍ତର କରାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ସେ କହିଛନ୍ତି, ଲୋକ ନିଜ ସମ୍ପର୍କୀୟଙ୍କ ଶବ ନେବା ପାଇଁ ଆସିଲେ ଡିଏନ୍ଏ ସାମ୍ପଲ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଉଛି। ଡିଏନ୍ଏ ମ୍ୟାଚ୍ କଲେ ଶବକୁ ହସ୍ତାନ୍ତର କରାଯାଉଛି। ଏହା ଏକ ନିରନ୍ତର ପ୍ରକ୍ରିୟା। ଏବେ କମ୍ ଲୋକ ଆସୁଛନ୍ତି। ଦିନେ ଦୁଇ ଦିନରେ ଜଣେ ଦୁଇ ଜଣ ଆସୁଛନ୍ତି ଆଉ ଶବ ଚିହ୍ନଟ ହୋଇପାରୁଛି, କିନ୍ତୁ ଲୋକ ନେବା ପାଇଁ ଆସୁନାହାନ୍ତି। ଶବ ହସ୍ତାନ୍ତର ସମ୍ପର୍କରେ ସମସ୍ତଙ୍କୁ ବିଭିନ୍ନ ମାଧ୍ୟମରେ ସୂଚନା ବି ଦିଆଯାଉଛି। ଶବଗୁଡ଼ିକୁ ସୁରକ୍ଷିତ ଭାବେ ସଂରକ୍ଷିତ କରି ରଖାଯାଇଛି। ଆହୁରି ଅନେକ ଦିନ ଶବ ସଂରକ୍ଷିତ କରି ରଖାଯାଇପାରିବ। ବର୍ତ୍ତମାନ ସୁଦ୍ଧା ସମୂହ ଶବଦାହ ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସେ କହିଛନ୍ତି।
अभी अनक्लेम बॉडीज है हमारे पास अबाउट 40, 41। अभी धीरे धीरे लोग आ रहे हैं एक दो करके और कंप्लेंट जो सैंपल दे रहे हैं, डीएनए बेसिस पे हम वो चेक करके, मैचिंग करके हम दे रहे हैं।
और सर, डीएनए सैंपल का बाकी का कब तक आएगा, उसका कुछ
वो तो कंटिन्यूअस है, वो तो जा रहा है, आ रहे लोग आते हैं, हम सैंपल भेजते हैं और फिर मैचिंग के लिए फिर वो आता है, फिर लोगों को हम दे रहे हैं उसी हिसाब से एक दो एक दो। अभी कम आने लगे हैं।
अभी तो any plan of mass cremation?
नहीं, अभी ऐसा कुछ नहीं है। हाँ, सो अभी हमारे 41 बॉडीज है, 40, 41।
ତେବେ ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକେ ଆହତ ହୋଇଥିଲେ। ଏବେ 193 ମୃତଦେହ ମଧ୍ୟରୁ 41 ଜଣଙ୍କର ମୃତଦେହ ଏମ୍ସରେ ପଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।